ନବରଙ୍ଗପୁର ଜିଲ୍ଲାର ସଦର ବ୍ଲକରେ ରହିଛି ଜାମ୍ବଗୁଡ଼ା ଗ୍ରାମ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଏହି ଗାଁରେ ରହିଛି ଏକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ଏହି କେନ୍ଦ୍ରରେ ଗତବର୍ଷଠାରୁ ନିୟମିତ ଭାବରେ ଇ ସଞ୍ଜୀବନୀ ପରାମର୍ଶ ସେବା ରୋଗୀମାନଙ୍କୁ ଯୋଗାଇ ଦିଆଯାଉଛି। କେନ୍ଦ୍ରରେ ଦୈନିକ 50ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥାନ୍ତି। ଏଠାରେ ରୋଗୀଙ୍କ ଚିକିତ୍ସା ନିୟମିତ ଭାବରେ ଡାକ୍ତରଙ୍କ ଦ୍ୱାରା କରାଯାଉଛି। ତେବେ ଉତ୍ତମ ସ୍ୱାସ୍ଥ୍ୟ ପରାମର୍ଶ ଓ ସେବା ଆବଶ୍ୟକ କରୁଥିବା ରୋଗୀଙ୍କ ପାଇଁ ଏହି କେନ୍ଦ୍ରରେ ଇ ସଞ୍ଜୀବନୀ ଟେଲି ପରାମର୍ଶ ସେବା ଉପଲବ୍ଧ ଅଛି। ଏହାକୁ ସ୍ପୋକ୍ କେନ୍ଦ୍ର କୁହାଯାଏ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ହବ୍ କୁହାଯାଏ। ଇ ସଞ୍ଜୀବନୀ ଟେଲି ପରାମର୍ଶ ସେବା ବ୍ୟବସ୍ଥାରେ ସ୍ପୋକ୍ରୁ ହବ୍କୁ ଡିଜିଟାଲ ସଂଯୋଗ ରହିଛି। କମ୍ପ୍ୟୁଟରରେ ଭିଡ଼ିଓ କଲ୍ ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଶେଷଜ୍ଞ ଡାକ୍ତରଙ୍କ ସହ ରୋଗୀ ସିଧାସଳଖ କଥାବାର୍ତ୍ତା କରିଥାନ୍ତି। ବିଶେଷଜ୍ଞ ଡାକ୍ତର ଭିଡ଼ିଓ ଓ ଅଡିଓ କଲ୍ରେ ରୋଗୀଙ୍କୁ ଦେଖି ସ୍ୱାସ୍ଥ୍ୟ ପରାମର୍ଶ ଯୋଗାଇଥାନ୍ତି। ଆବଶ୍ୟକ ସ୍ଥଳେ ରୋଗୀଙ୍କୁ ରେଫର କରାଯାଇଥାଏ। ରୋଗୀଙ୍କ ପାଇଁ ଆବଶ୍ୟକ ଔଷଧ ମଧ୍ୟ ଏହି କେନ୍ଦ୍ରରେ ଉପଲବ୍ଧ ରହିଛି। ଜାମ୍ବଗୁଡ଼ା କେନ୍ଦ୍ରରୁ ଏକ ବର୍ଷ ମଧ୍ୟରେ 1600 ରୋଗୀ ଏହି ଇ ସଞ୍ଜୀବନୀ ଟେଲି ପରାମର୍ଶ ମାଧ୍ୟମରେ ଉପକୃତ ହୋଇପାରିଛନ୍ତି।
ଇ ସଞ୍ଜୀବନୀ ସେବା ଦ୍ୱାରା ମୁଁ ବହୁତ କିଛି ଖୁସି ପାଇଲି ଯେ ବର୍ତ୍ତମାନ ଉପସ୍ଥିତ ଡାକ୍ତର ଜାମୁଗୁଡ଼ାର ସେ ଅର୍ଥୋପେଡ଼ିକ୍ ଡକ୍ଟରଙ୍କ ସହିତ ପରାମର୍ଶ ନେଲେ ଆଉ ମୋ ସହିତ ବି କଥା ହେଲେ, ଦେଖାଇଲେ। ଜାମୁଗୁଡ଼ା ଠାରୁ ଆମେ ନବରଙ୍ଗପୁର ଡକ୍ଟରଙ୍କ ସହିତ ବହୁତ କିଛି ସୁବିଧା ପାଇଲୁ। ଆଉ ଏହି ସେବା ନଥିଲା, ବର୍ତ୍ତମାନ ନୂଆରେ ସୃଷ୍ଟି ହେଲା, ଯାହାଫଳରେ ଲୋକଙ୍କ ପାଇଁ ଆଉ ଜାମୁଗୁଡ଼ା ଲୋକମାନେ ସମସ୍ତଙ୍କ ପାଇଁ ଗୋଟେ ଉପକାର ହେଲା। ଇ ସଞ୍ଜୀବନୀ ସେବା ପାଇଁ କେନ୍ଦ୍ର ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଦୂରସ୍ଥାନକୁ ଯିବା ପରିବର୍ତ୍ତେ ନିଜ ଘର ନିକଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଇ ସଞ୍ଜୀବନୀ ଟେଲି ପରାମର୍ଶ ସେବା ଜରିଆରେ ମିଳିପାରୁଛି। କେନ୍ଦ୍ର ସରକାରଙ୍କ ଏହି ଜନକଲ୍ୟାଣକାରୀ ଯୋଜନା ପାଇଁ ସାଧୁବାଦ ଦେଇଛନ୍ତି ଡାକ୍ତର।
ଆଗରୁ ଇ ସଞ୍ଜୀବନୀ ବ୍ୟବସ୍ଥା ନଥିଲା। ଏଇଟା ଟେଲି କନସଲଟେସନ୍ ଅଣ୍ଡରରେ ଆସୁଛି। ଆୟୁଷ୍ମାନ ଭାରତର ଗୋଟେ କମ୍ପୋନେଣ୍ଟ ଏଇଟା। ଆଗରୁ ନଥିଲା, ଲୋକମାନେ ହଇରାଣ ହେଉଥିଲେ, ଦୂରକୁ ଯାଉଥିଲେ, ପୁଣି ପହଞ୍ଚି ପାରୁଥିଲେ, ପହଞ୍ଚି ପାରୁନଥିଲେ, ସ୍ପେଶାଲିଷ୍ଟଙ୍କ କଣ୍ଟାକ୍ଟ ହେଇପାରୁଥିଲା, ହେଇପାରୁନଥିଲା, ବହୁତ ଦୂରକୁ ଯିବାରୁ ହଇରାଣ ବି ହେଉଥିଲେ। କିନ୍ତୁ ଯେତେବେଳେ ଇ ସଞ୍ଜୀବନୀ ଟେଲିମେଡ଼ିସିନ କନସଲଟେସନ୍ ଆରମ୍ଭ ହେଲା, ସେମାନେ ଆଉ ହଇରାଣ ହରକତ ନ ହେଇକି ନିଜ ଗାଁ ପାଖରେ ଥିବା ପିଏଚ୍ସିରେ ସେସବୁ ସେବାକୁ ଉପଲବ୍ଧ କରାଗଲା।